କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା Independence Day. Happy Independence all of you and ସୁଦଶା ବ୍ରତ। ତ ସୁଦଶା ବ୍ରତର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ତ ସମସ୍ତେ ପୂଜା କରୁଛନ୍ତି। ମୋର ବି ଆଜି ପୁରା ପୂଜା ସରିଗଲାଣି, ପିଠା କଲି। ତ ସକାଳ 6ଟାରୁ ଉଠିକି ଏବେ କାମ ସରିଲା ମୋର। ତ ଏବେ ରୋଷେଇ ବି ବନେଇବାର ଅଛି। ତ ଏବେ ପୂଜା କାମ ମୋର ସରିଗଲା। ତ ହଜବେଣ୍ଡ ଅଲରେଡ଼ି ଯାଇଛନ୍ତି କିଛି ଭେଜିଟେବୁଲ୍ ଆଣିବାକୁ, ପରିବା, ଯେଉଁଟାକି ମୁଁ ଡାଲମା କରିବି। ତ ହଜବେଣ୍ଡ ଆଉ ଝିଅ ପଳେଇଛନ୍ତି। ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଟିକି ମୁନା ବ୍ଲଗ୍ରେ। ତ ବହୁ ମାତ୍ରାରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଖକୁ ଆମର ନୂଆ ନୂଆ ଭିଡ଼ିଓ ଆସିପାରିବ। ତ ଏବେ 4 ଡେ ଛୁଟି ଅଛି, ଗୁରୁ, ଶୁକ୍ର, ଶନି, ରବି। ତ ନିହାତି ସବୁଦିନ ବ୍ଲଗ୍ ଆସିବ। ତ ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଗାଇଜ୍, ଚାଲ ଦେଖିବା ବର୍ତ୍ତମାନ ସ୍ମୃତି କ'ଣ କରୁଛି। ଆଉ ଆଜି ତ ସୁଦଶା ବ୍ରତ, ଯେମିତି କହିଲେ ସୁଦଶା ବ୍ରତ ଆଜି। ସୁଦଶା ବ୍ରତର ବି ବହୁତ ପୂଜାପୂଜି ଅଛି। ଆଉ ଇଭିନିଂ ଟାଇମ୍ରେ ଆମେ ଟିକେ ଯିବୁ ସାଇ ମନ୍ଦିର। ତ ଚାଲ ଯିବା।
ପତ୍ର ଛଡ଼ଉଛି।
ଛଡ଼ିଉଛୁ?
ଛିଡ଼ଉଛି।
ସୁଦଶା ବ୍ରତ ପାଇଁ ଗୋଟେ ଚାଲିଛି ତାଙ୍କର ଆଉ ପ୍ରିପାରେସନ୍। ଆଉ ସ୍ମୃତିର ବର୍ତ୍ତମାନ ସବୁ କିଣାକିଣି ବର୍ତ୍ତମାନ ହେଇଯାଇଛି ଅଗଷ୍ଟ 15 ପାଇଁ। ଆଉ ତାଙ୍କ ସ୍କୁଲରେ କହିଛନ୍ତି ସବୁ କ'ଣ ଗୋଟେ ଅରେଞ୍ଜ ସାର୍ଟ କିଣିବ, ଅରେଞ୍ଜ ଟି ସାର୍ଟ, ତାର ଗୋଟେ ଫ୍ଲାଗ କିଣା। ତାପରେ ଆଉ ଗୋଟେ କ'ଣ କିଣା ହେଲା ତାର ଫ୍ଲାୱାର୍ସ, ଫାଇଭ୍ ଟାଇପ୍ର, ପାଞ୍ଚ ପ୍ରକାର ଫ୍ଲାୱାର୍ସ କିଣା ହେବ। ପାଞ୍ଚ ପ୍ରକାର ଫ୍ଲାୱାର୍ସ ମାନେ ମୁଁ 30 ଟଙ୍କା ଦେଇକି ଫ୍ଲାୱାର୍ସ ମେଞ୍ଚେ ହେବ ଆଣିଛି ଏଠି। ଏଠି ତ ଫ୍ଲାୱାର୍ସର ଅଭାବ ନାହିଁ ବାଙ୍ଗାଲୋରରେ, ମାନେ ଫ୍ଲାୱାର୍ସ ଡେଲି ତମକୁ ମିଳିବ, ଠିକ୍ ଅଛି। ଏଭ୍ରିଥିଙ୍ଗ ଏମିତି ବି ମିଳୁଛି, ତ ଫ୍ଲାୱାର୍ସ ଡେଲି ତମକୁ ମିଳିବ, ଠିକ୍ ଅଛି। ତ ଦେଖିବା ଏଇନା କ'ଣ କ'ଣ ଆସିଲା ସବୁ ବର୍ତ୍ତମାନ ଦେଖିବା। ଆଉ ଚାଲ ଗାଇଜ୍, ଆଉ ଆହୁରି ବହୁତ ବଢ଼ିଆ ଜିନିଷ ଅଛି, ଚାଲ ଦେଖିବା guys. Orange colour T shirt ଆସିଛି।
ଜିଲାପି।
ଅରେଞ୍ଜ କଲର୍ ଟି ସାର୍ଟ ଆସିଛି, ଏଇଟା ସେ ପିନ୍ଧିକି ଯିବ କାଲି, ତାଙ୍କ ସ୍କୁଲରେ କହିଛନ୍ତି। ଆଉ ତାପରେ କେଉଁ ଫୁଲ ସବୁ ତମର ଆସିଛି ଦେଖା, ତ ସେ ଯେଉଁ ଫୁଲ ଆଣିଛ ଦେଖା।
Okay, wait one minute.
ଫୁଲ ତମର ଆସିଛି କୁହ, ଫୁଲ ଯେଉଁଗୁଡ଼ା ଆସିଛି କିଣିକି ଏବେ। ଏଇଟା ଗୋଟେ ଗେଣ୍ଡୁ ଫୁଲ ଟାଇପ୍ର।
ଏଇଟା କନ୍ନଡ଼ରେ କହନ୍ତି।
ମଣ୍ଡା ଫୁଲ ଯୋଉଟା କହୁଛେ।
ଏଇଟା କନ୍ନଡ଼ରେ କହନ୍ତି ଚେଣ୍ଡୁ ହୁ।
ଚେଣ୍ଡୁ କନ୍ନଡ଼ରେ।
ଚେଣ୍ଡୁ ହୁ।
ଚେଣ୍ଡୁ
ଓକେ।
ଓକେ।
ଏଟା ଚେଣ୍ଡୁ ହୁ ଆସିଛି ଆଉ। ହଁ, ଏଇଟା ଫୁଲ।
ଏଇଟା ଗୋଟେ ଫୁଲ ଜିନିଆ ଟାଇପ୍ର ହେଇଛି। ଏଇଟା କ'ଣ ଗୋଟେ, ଏଇଟା ଗୋଟେ ଫୁଲ ଆସିଛି ତାର।
କହନ୍ତି ଆଉ। ଆପଣ କମେଣ୍ଟରେ ବତେଇବେ।
ବହୁତ ବଢ଼ିଆ। ବହୁତ ଫୁଲ ଏଠି ପ୍ରବଳ ଫୁଲ।
କମେଣ୍ଟରେ ବତେଇବେ ଏଇ ଫୁଲ।
ଏଁ?
କମେଣ୍ଟରେ ବତେଇବେ।
ହଁ, ବତେଇଦେବେ ଆଉ।
ଏଇଟା ସେଇ ସେମ୍ ଚେଣ୍ଡୁ ହୁ।
ଏଇଟା ଗୋଟେ ପ୍ରକାରର ଫୁଲ ସେ ଦେଇଛି।
ଚେଣ୍ଡୁ ହୁ।
ନା, ଏଇଟା ହଁ, ଏଇଟା ଅଲଗା ହେଲା।
ଏଇଟା।
ଏଇଟା ତ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, ଏଠି ମଣ୍ଡା ଫୁଲ।
ଏଇଟା ୟେଲୋ।
ଏଇଟା ୟେଲୋ ସେବତୀ ନା?
ହଁ।
ଆଉ ତାପରେ ଏଠି ବି ଗୁଡ଼ାଏ ଫୁଲ ଦେଖ, ଏଠି ବି।
ତାପରେ
ନେ ଦେ, ତୁ ଦେ। ଜଲ୍ଦି ଜଲ୍ଦି ଦେ।
ଗୁଲାବୀ ଇନ୍ କନ୍ନଡ଼ା।
ତ ଏତେ ଆହୁରି ଅଛି, ଜରିରେ ପୁରା ଫୁଲ ହେଇଛି ଫୁଲ। 30 ରୁପିଜରେ ଆଜି କଣ ଏତେ ଦେଲା ଫୁଲ, ବହୁତ ଫୁଲ ଦେଇଛି ଆଜି।
ଆଉ ଏଇଟା ସେଇ।
ଆଉ ପୁଣି ଆମର ଉପରେ ଅଛି ଇଏ ଫୁଲ, ମଗଦଲି ଟାଇପ୍ର ଯୋଉ ଫୁଲଟା ଆଉ।
ମକଦଲି ମନ୍ଦାର।
ମନ୍ଦାର ଫୁଲ ଉପରେ ନେଇଯିବ ହେଲା।
ସକାଳୁ ମନେ ପକେଇ।
ତାର ସ୍କୁଲରେ କହିଥିଲେ ହେଲ୍ଦି ଅନହେଲ୍ଦି ଫୁଡ଼ର ଗୋଟେ ଚାର୍ଟ ବନେଇକି ଆଣିବ। ମୁଁ ତାକୁ ପ୍ରିଣ୍ଟ ଆଉଟ୍ ପେପର ହଁ, ପ୍ରିଣ୍ଟ କରିଦେଇକି ଆଣିକି ଆସିଛି ହେରି।
ପ୍ରିଣ୍ଟ କରିଦେଇଛୁ?
ଆଉ ବଢ଼ିଆ। ଆଉ ଚଲ, ଆଉ ଚଲ ଗାଇଜ, ବର୍ତ୍ତମାନ ସ୍କୁଲ ଯିବା ପାଇଁ ରାଗିଗଲା। ପୂଜା ପାଇଁ ସବୁ ଚାଲିଛି ବର୍ତ୍ତମାନ, ସରଞ୍ଜାମ ପୁରା ସାଇଜ୍ କରାହେଉଛି। ଆମର ଚାଲିଛି ସୁଦଶା ବ୍ରତ ପୁରା। ଆଜି ସୁଦଶା ବ୍ରତ ପାଇଁ ସବୁ ଝୋଟି ଫୋଟି ପକା ଚାଲିଛି। ବର୍ତ୍ତମାନ ଏଠି ଝୋଟି ପକାଇ ଦେଉଛି। ଆଉ ଏଠି ଆମ୍ବ ତୋରଣ ବର୍ତ୍ତମାନ ଦିଆ ହେଇଗଲା ଠାକୁରଙ୍କ ପାଇଁ ହେଲା। ଆଉ ଏଇଟା କବାଟଟା କେମିତି ଦେବା ତାହେଲେ? କବାଟଟା କେମିତି ଦେବା?
ହବ ହବ, ହେଲେ ବାହାର।
ଏଠି ଦେଲେ ହଉ। ଚାଲ, ସବୁ ଚାଲିଛି ବର୍ତ୍ତମାନ। ଦେଖ, ସବୁ ଝୋଟି ପକା ଚାଲିଛି। ଏଠି ଗୋଟେ କ'ଣ ପକେଇ ସାରିଲାଣି?
ନଡ଼ିଆ।
ନଡ଼ିଆ ଗୋଟେ କ'ଣ କରାହେଲାଣି?
ପିଠା ହବ, ମଣ୍ଡା ପିଠା।
ଓହୋ, ନଡ଼ିଆ ଟିକେ ପିଠା ହବ। ହଁ, ହଉ, ଠିକ୍ ଅଛି, ଚାଲ। ପିଠା ଚାଲିଛି ସୁଦଶା ବ୍ରତ ପାଇଁ ନା?
ମଣ୍ଡା।
ପୂଜା ହେବା ପାଇଁ।
ନଡ଼ିଆ ମଣ୍ଡା।
ନଡ଼ିଆ ମଣ୍ଡା ସବୁ ଚାଲିଛି ବର୍ତ୍ତମାନ। ନଡ଼ିଆ ମଣ୍ଡା ଦେଖ ଗାଇସ୍। ତ ବର୍ତ୍ତମାନ ନଡ଼ିଆ ମଣ୍ଡା କରାହେଉଛି। ତାହେଲେ କେତେଟା କ'ଣ ପିଠା ହବ?
10ଟା ପୂଜା ପାଇଁ ହବ।
10ଟା ହବ ପୂଜା ପାଇଁ ନାଇଁ?
ଠିକ୍ ଅଛି, ହଉ କର। ଏପଟେ ବସା ହେଇଗଲା।
ସିଝେଇବି।
ସିଝା ହବ। ଠିକ୍ ଅଛି, ଆଉ ହଉ କର। ଚଲା। ଆଉ ବର୍ତ୍ତମାନ ଆମର ପୂଜା ପୂଜି ଗାଈ ସରିଯାଇଛି। ପୂଜା ପୂଜି ବର୍ତ୍ତମାନ ହେଇଗଲା। ଆଉ କ'ଣ ପିଠା ପିଠା ତାପରେ ତିଆରି ହେବ। ଏଇଠି ପୂଜା ହେଇଗଲା, ଠାକୁର ପୂଜା ହେଇଗଲା ସବୁ। ଠାକୁର ଘରଟା ବଢ଼ିଆ ସଜା ହେଇଛି ଆମର ଆଜି। ପୁରା ଫୁଲ ଫୁଲ ଦେଇକି ଆଜି ପୁରା ସଜେଇଛି। ଆଉ ଇଏ ଏଠି ଗୋଟେ ଚିତା ଚଲେଇଛି ତାର, ସିଏ ଚଲେଇଛି ଗୋଟେ। ଆଉ ଚିତା ପକଉଛି ମନୁ ମନ। ଆଉ ସେମିତି ତୁ କ'ଣ ଚିତା ପକଉଛୁ? ଆଁ, ପୁରା କ'ଣ ମାନେ ଇଣ୍ଡିପେଣ୍ଡେଣ୍ଟ ଡେ ପୁରା ପଠେ ସାର୍ଟଟା ପିନ୍ଧୁଛୁ ତ? ୱାଓ, ସୁପର କରୁଛୁ ତାହେଲେ। ଆଉ ତୁ କରେ ଆଉ ଚଲା। ଆଉ ବଢ଼ିଆ କରୁଛୁ। ଆଉ କ'ଣ ଯା ଯା ଯା, ଚଲା ଚଲା, କିଛି ନାହିଁ, ଯା। ବହୁତ ବଢ଼ିଆ ଗୋଟେ ଆମର ଫୁଲ ଫୁଟୁଛି ନା ଝିଅ? ମନ୍ଦାର ଫୁଲ କେଡ଼େ ବଡ଼ କିରି। ଲାଗ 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 ଲାଗ, ବଢ଼ିଆ ମନ୍ଦାର ଫୁଲଟେ ଫୁଟୁଛି ୟାର। ପୁରା ମାନେ ଦିଲ ଖୁସି ଆଉ ଦେଖିଲେ ନା ଝିଅ? ବଢ଼ିଆ ହେଇଛି। ତ ଗାଇସ୍, ବର୍ତ୍ତମାନ ଏବେ ଆମର ଖାଇବା, ବର୍ତ୍ତମାନ ପିଠା ଆମେ ଖାଉଛୁ। ବର୍ତ୍ତମାନ ପୂଜା ହେଇକି ଖାଇବା ଆଉ ପିଠା ଖାଇଦେଇକି ତାପରେ ବ୍ଲଗ୍ ବନେଇବା। ଆଉ କ'ଣ ପୂଜା ହେଇଗଲା? ଠିକ୍ ଅଛି, ପିଠା ପିଠା ଖାଇଦିଅ ହେଲା। ଏ ହଉ ନା, ମୋବାଇଲ ଦେଖାଉଛି।
ଦେଖନ୍ତୁ, ଏବେ ବାବା
କରେ ହେଲା ଦେଖ।
ସବୁ ଆଣୁଛନ୍ତି।
ପଛରୁ କରେ, ପୁରା ଲାଷ୍ଟ, ପୁରା ଲାଷ୍ଟ।
ଟିକ୍ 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 ଟିକ୍। ଟିକ୍ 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 ଟିକ୍। ବାବା, ଉଣ୍ଡ ଟିକେ ଦେ। ବାବା, ଉଣ୍ଡ ଟିକେ। ଏଠି ଆସେ ଟମାଟୋ, ଏଠି ଟମାଟୋ, ଏଠି ଟମାଟୋ।
ବନ୍ଦ କରିଦେ।
ତ ଆଜି ଆମର ପୂଜା କାମ ମୋର ସରିଗଲା ଅଲରେଡ଼ି। ତ ଏବେ ଟିକେ ବନେଇଦେବା ଆଜି ଡାଲମା ଟିକେ ବନେଇବା। ଆଜି ପୁରା ଗୁରୁବାର, ଆଜି ତ ବ୍ରତ ଆପଣମାନେ ନିହାତି ଜାଣିଥିବେ। ତ ଆଜି ଟିକେ ଡାଲମା।
ଡାଲମା ପାଇଁ ସବୁ ଥୁଆ ହେଇଛି?
ହଁ, ଡାଲମା ପାଇଁ ମୁଁ ବନେଇବି ସାରୁ, କଦଳୀ, କଖାରୁ, ଅମୃତଭଣ୍ଡା ପକେଇବି।
ଥୋଇ ଦେଇଛ ଆଉ ନାଇଁ?
ଭେଣ୍ଡି ଟିକେ ଆମେ ଆଜି ପାଗ କରିବା, ସିଝେଇବା, ଖଟା ଟିକେ ବନେଇବା। ତ ଚାଲନ୍ତୁ, ମୁଁ ପ୍ରିପେୟାର କରିଦଉଛି ଆଉ ହେଲା।
ହଁ, ଚଲ।
ବନେଇ ଦଉଛି, ବନେଇ ସାରିଲା ପରେ ଆପଣଙ୍କ ସହିତ ଦେଖେଇବା ଆଉ କ'ଣ କ'ଣ।
ଚଲୋ ଗାଇସ୍, ତ ଆଜି ବାଙ୍ଗାଲୋରରେ ପ୍ରବଳ ଟ୍ରାଫିକ୍। ମାନେ କାଲି ଯେହେତୁ ପୂଜା, ତାଙ୍କର ଗୋଟେ ଶୁକ୍ରବାର ପୂଜା ରହିଛି, ତେଣୁକରି ବାଙ୍ଗାଲୋରରେ ପ୍ରବଳ ଟ୍ରାଫିକ୍ ଏବେ। ଆଉ ତ ଚାଲ ଗାଇସ୍, ଆଉ ଖାଇବା ବର୍ତ୍ତମାନ ପ୍ରିପାରେସନ୍ ହେବ। ଅରୁଆ ଭାତ, ଡାଲମା, ଖଟା ଟିକେ ଆଜି କରାହେବ। ଆଉ ସେଥିପାଇଁ ପରିବା ତ ମୁଁ ଆଣିକି ପଳେଇ ଆସିଲି। ଆଉ ଚାଲ, ତାପରେ ଦେଖା ହେବା ଆଉ ଖାଇବା। ଆଉ କ'ଣ କରୁଛୁ ତୁ ଏଠି? ସିଏ ତାର ଗୋଟେ ଚଲେଇଛି। କ'ଣ କରୁଛୁ? କ'ଣ ଦେଖ, ମୁଁ ଗୋଟେ କ'ଣ କ୍ଲେର ଗୋଟେ କ'ଣ କଲାଣି। କ୍ଲେରେ କ'ଣ କରୁଛୁ?
କ୍ଲେରେ ମୁଁ କରିବି ଗିନା।
ଗିନା?
ଗିନା ପୁଣି କେମିତି କରିବି?
ଏ।
ଗିନା ଏମିତି କରିବି।
କେମିତି କରିବୁ?
ଛୋଟ ଗିନା। ତାପରେ ଏଠି ସର୍କଲ ସେପ୍। ତାପରେ ଗ୍ଲୁ।
ଓ ଆଚ୍ଛା, ଏମିତି କରିଦେଲୁ ନା, କରିଦେଲେ ଗିନା ହେଇଗଲା।
ରା ରା।
ହଁ, ଏଇଟା ପଶେଇଦେଲୁ ତା ଭିତରେ। ହଁ।
ଏଇଟା ଯେମିତି କଣା ହବନି।
ନା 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 ନା।
ଏଇଟା
ତାପରେ ଉଠେଇବ ତାକୁ, ଉଠଉନ।
ତାପରେ
ଓ ୱାଓ, ଆରେ ତୁ ତ ବଡ଼ ଗୋଟେ ପୁରା ଇଞ୍ଜିନିୟର ଭଳିଆ କରୁଛୁ କାମ। ଚଲ ଗାଇସ୍, ତାର ଗୋଟେ ଟେବୁଲ ଏଇଟା, ତା ଟେବୁଲରେ ସେ ପାଠ ପଢ଼ିବ ତାର ବସି। ତ ଗାଇଜ୍, ବର୍ତ୍ତମାନ ଆମର ଖାଇବା ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ଖାଇବା ସବୁ ହେଇଗଲା ବର୍ତ୍ତମାନ। ଡାଲମା ହେଇଗଲା, ଆଉ ରାଇସ୍, ଖଟା, ତାପରେ ଭେଣ୍ଡି। ତ ବର୍ତ୍ତମାନ ଆମେ ଖାଇଦେଇକି ତାପରେ ବ୍ଲଗ୍ ବନେଇବା। ଆଉ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖିଆ ଚାଲିବ। ଆଉ ରୋଷେଇ ତ ସରିଗଲା, ଡାଲମା, ଖଟା, ଭାତ, ତାପରେ ଏପଟେ ଭେଣ୍ଡି ଗୋଟେ ଟିକେ ପାଗ ହେଇଛି, ଏପଟେ ଟିକେ ଲଙ୍କା ଫଙ୍କା ଟିକେ ପାଗ ହେଇଯାଇଛି। କଦଳୀ ପତ୍ରରେ ଆଜି ଖିଆ ହେଉଛି ସାଙ୍ଗମାନେ, ଠିକ୍ ଅଛି। ତ ସ୍ମୃତିର ବର୍ତ୍ତମାନ ଏଠି ଗୋଟେ କଦଳୀ ପତ୍ରରେ ସିଏ ବି ଖାଉଛି ହେଲା। ଆଉ କାହିଁ ସେମିତି ଅଛୁ? ଆଉ ଚାଲ ଖାଇ ଦେଇକି ତାପରେ ଆମେ ବ୍ଲଗ୍ ବନେଇବା।
ବାବା ବିରିୟା ମାର୍କେଟ ପଛୁଛୁ।
କଦଳୀ ପତ୍ର କେତେ ଆସିଛି?
ବାବା, କେତେ କଦଳୀ ଗଛ!
ଅନ୍ କର, ଅନ୍।
ହଁ, କରିଛି।
ଦେଖ।
ଦେଖନ୍ତୁ କେତେ କଦଳୀ ପତ୍ର।
ତ ଏଇଟା ଥିଲା ଆଜିର ବ୍ଲଗ୍ ସାଙ୍ଗମାନେ। ଆଉ ଯେହେତୁ ଆଜି ଆମର ସୁଦଶା ବ୍ରତ ଥିଲା, ସେ ଭିଡ଼ିଓଟା ତେଣୁକରି ମୁଁ ଶୁକ୍ରବାର ପକାଇ ଦେଇଛି ଆଉ ଶୁକ୍ରବାରର ଭିଡ଼ିଓଟା କାଲି ପଡ଼ିବ। ତ ତେଣୁକରି ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।